Start.
Welcome to Jolly Tutorial. Myself Tofan Kumar. Today we will discuss about trigonometry class 9. ଠିକ ଅଛି, ଆଜି ଆମେ trigonometry chapter start କରିବା କ୍ଲାସ୍ 9 ର। ଫାର୍ଷ୍ଟ ଆଜି ଷ୍ଟାର୍ଟ କରିବା ଇଣ୍ଟ୍ରୋଡକ୍ସନ। ଇଣ୍ଟ୍ରୋଡକ୍ସନ ରୁ ଷ୍ଟାର୍ଟ କରିବା। ବାସ୍, ତ ସେଠି ଦେଖୁଥିବ ମୁଁ ଟ୍ରିଗୋନୋମେଟ୍ରି ଟର୍ମଟା ଏଠି ଲେଖିଛି। ମିନ୍ସ ଟ୍ରିଗୋନୋମେଟ୍ରି ତିନିଟା ଗ୍ରୀକ ୱାର୍ଡର କମ୍ପୋଜିସନକୁ ନେଇକି ହେଇଛି, ଟ୍ରି, ଗନ୍ ଅନ୍ ମେଟ୍ରନ୍। ତିନିଟା ୱାର୍ଡରୁ ସେ ଆସିଛି। ଗୋଟେ ହଉଛି ଟ୍ରି, ଗୋଟେ ହଉଛି ଗନ୍, ଆଉ ଗୋଟେ ହଉଛି ମେଟ୍ରନ୍। ବାସ୍, ତମ ମନରେ ଏଇନା ପ୍ରଶ୍ନ ଆସୁଥିବ ଯେ ଏଇ ତିନିଟା ଜିନିଷର ମାନେ କଣ? ଠିକ ଅଛି, ଟ୍ରି ମାନେ ହଉଛି ତିନି, ଗନ୍ ମାନେ ହଉଛି ଇଂଲିଶ ସାଇଡ୍ସ ବା ଧାର ବା ବାହୁ, ଆଉ ମେଟ୍ରନ୍ ମାନେ ମେଜର ବା ମାପିବା। କ୍ଲିୟର? ଟ୍ରିଗୋନମେଟ୍ରି, ଯାହା ଟ୍ରିଗୋନମେଟ୍ରି କହିଲେ ସେ ମ୍ୟାଥର କୋଉ ଚାପ୍ଟରକୁ ଡିଲ୍ କରେ ନା, ଟ୍ରିଗୋନମେଟ୍ରି କହିଲେ ଆମେ ସାଧାରଣତଃ ବୁଝନ୍ତି ଯେ ଯେକୌଣସି ଗୋଟେ ତ୍ରିଭୁଜରେ ତାର ବାହୁ ଓ ତାର କୋଣ ମଧ୍ୟରେ ଥିବା ଯୋଉ ରେସିଓ ବା ସମ୍ପର୍କ ଗୁଡିକୁ ନେଇକି ଆମେ ଟ୍ରିଗୋନମେଟ୍ରି ବିଷୟରେ ଡିସ୍କସ, ଟ୍ରିଗୋନମେଟ୍ରି ଆମେ ତାକୁ ଡିସ୍କସ କରିବା। ହଁ, ତାହେଲେ ଟ୍ରିଗୋନମେଟ୍ରି ଆମେ ପଢିବା ପୂର୍ବରୁ ଜାଣିବା ଦରକାର ଯେ ଟ୍ରିଗୋନମେଟ୍ରି ଗୋଟିଏ ସୂକ୍ଷ୍ମ କୋଣ ପାଇଁ ଭ୍ୟାଲୁଏବୁଲ, ସିଏ ସ୍ଥୂଳ କୋଣ ପାଇଁ ବି ଭ୍ୟାଲୁଏବୁଲ ଏବଂ ସମକୋଣ ପାଇଁ ଭ୍ୟାଲୁଏବୁଲ। କିନ୍ତୁ ତମର ଏଇ ଚାପ୍ଟରରେ ଖାଲି ସେ ସୂକ୍ଷ୍ମ କୋଣ ପାଇଁ କେମିତି ଟ୍ରିଗୋନମେଟ୍ରିର ତାର ଅନୁପାତିକ ଗୁଡିକ କିପରି କାମ କରୁଛି, ସେ ବିଷୟରେ ଆମେ ଆଜି ପୁରା ବ୍ରିଫଲି ଜାଣିବା। ଠିକ ଅଛି? ତାହେଲେ ମୁଁ କଣ କରୁଛି ନା ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରୁଛି। ରେଟ୍, ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ସମକୋଣୀ ତ୍ରିଭୁଜ କହିଲେ କଣ ବୁଝ? ଯୋଉ ତ୍ରିଭୁଜର ଗୋଟିଏ କୋଣ ହଉଛି 90 ଡିଗ୍ରୀ। ଠିକ ଅଛି? ତାହେଲେ ତ୍ରିଭୁଜ ABC ଆମେ ଅଙ୍କନ କଲେ। କାହିଁକି ଅଙ୍କନ କଲେ? ମୁଁ ତୁମକୁ କଣ କହିଛି? ଟ୍ରିଗୋନୋମେଟ୍ରି କହିଲେ ଗୋଟିଏ ତ୍ରିଭୁଜର କଣ? ଟ୍ରିଗୋନୋମେଟ୍ରି କହିଲେ ଗୋଟିଏ ତ୍ରିଭୁଜର ତାର ବାହୁ ଏବଂ କୋଣ ମାନଙ୍କ ମଧ୍ୟରେ ଥିବା ରେସିଓ ବା ସମ୍ପର୍କ ବିଷୟରେ ଆମେ ଏଠି ଷ୍ଟଡି କରିଥାନ୍ତି। ତାହେଲେ ମୁଁ କହିବା କଥା ଯେ ମୁଁ ତୁମକୁ ସେକେଣ୍ଡ ପଏଣ୍ଟ କଣ କହିଥିଲି? ଟ୍ରିଗୋନୋମେଟ୍ରି ପଢିବା ସମୟରେ ଆମେ କେବଳ ରାଇଟ ଆଙ୍ଗେଲ ଟ୍ରିଆଙ୍ଗେଲ ମାନେ ହଉଛି ସମକୋଣୀ ତ୍ରିଭୁଜକୁ ନେଇକି ପଢିବା ଏବଂ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ମାନେ କୋଉଟା, ସି ଆଉ ଏ, ଏଇ ଦୁଇଟା ଆଙ୍ଗେଲ ପାଇଁ ଆମେ ଟ୍ରିଗୋନୋମେଟ୍ରି ଫଙ୍କସନ ବା ଟ୍ରିଗୋନୋମେଟ୍ରିର ଅନୁପାତ ଗୁଡିକୁ ଆମେ ୟୁଜ କରିବା। ଠିକ ଅଛି? ତାହେଲେ ଦେଖିନିଅ, ଏଇ ତ୍ରିଭୁଜରେ ମେଜର ABC ହଉଛି 90 ଡିଗ୍ରୀ ଓ ତାର ସାଇଡ୍ସ ଗୁଡାକ କଣ କଣ, ବାହୁ ଗୁଡାକ କଣ କଣ ଅଛି ଏଠି? AB ଗୋଟିଏ ବାହୁ, BC ଗୋଟିଏ ବାହୁ ଏବଂ CA ଗୋଟିଏ ବାହୁ। ତ ତମେ ଜାଣି ରଖିବା ପିଲା ଦରକାର ଯେ AC କୁ ସମକୋଣୀ ତ୍ରିଭୁଜର କର୍ଣ୍ଣ କୁହାଯାଏ। କଣ କୁହାଯାଏ? କର୍ଣ୍ଣ ବା ହାଇପୋଟେନସ୍, ବା ତାକୁ ସର୍ଟ ଫର୍ମରେ ଏଚ୍ ଭାବରେ ଡିନୋଟ କରାଯାଇଥାଏ। ସେହିପରି BC କୁ କଣ କୁହାଯାଏ? BC ହଉଛି ବେସ୍, ତାକୁ କୁହାଯାଏ ବେସ୍, ତାକୁ ବି ଭାବରେ ଡିନୋଟ କରାଯାଏ। ଆଉ ଏଟା ଉଚ୍ଚତା, ଉଚ୍ଚତାକୁ କଣ କୁହାଯାଏ? ପରପେଣ୍ଡିକୁଲାର। କଣ କୁହାଯାଏ? ପରପେଣ୍ଡିକୁଲାର। ତାକୁ ପି ଭାବରେ ଡିନୋଟ କରାଯାଏ। ତାହେଲେ ଆମେ କଣ ଜାଣିଲେ? P H B ଏଇ ତିନିଟା ହଉଛି ତାର ସାଇଡ୍ସ ଆଉ ତାର ଆଙ୍ଗେଲ କଣ? ABC। ତାହେଲେ ଟୋଟାଲ ଏ ଯୋଉ ହୋଲ ଟ୍ରିଗୋନୋମେଟ୍ରି ଚାପ୍ଟରରେ ଆମେ ଗୋଟେ ରାଇଟ ଆଙ୍ଗେଲ ତାର ବାହୁ ଏବଂ ତାର କୋଣ ମାନଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଷ୍ଟଡି କରିବା। ଅଣ୍ଡରଷ୍ଟାଣ୍ଡ? ହଁ, ତାହେଲେ ମୁଁ କିଛି ଟ୍ରିଗୋନୋମେଟ୍ରିକ ଅନୁପାତିକ ବା ତାକୁ ଇଂଲିଶ କୁହାଯାଏ ଟ୍ରିଗୋନୋମେଟ୍ରି ଫଙ୍କସନ ର ନାଁ ରଖୁଛି। ତୁମେ ଦେଖ, ସାଇନ୍, କସ୍, ଟାନ୍। ହେଲା, ଏଗୁଡ଼ିକ କଣ? ଏଗୁଡ଼ିକୁ କୁହାଯାଏ ତ୍ରିକୋଣମିତିକ ଅନୁପାତ ବା ଟ୍ରିଗୋନୋମେଟ୍ରିକ ଫଙ୍କସନ ବୋଲି କୁହାଯାଏ। ହେଲା, ଏ ଜିନିଷଟା ମନେ ରଖିଥାଅ। ତାପରେ ତାହେଲେ ଆମେ କଣ, ମୁଁ ତୁମକୁ କଣ କଲି? ସାଇନ୍, କସ୍, ଟାନ୍, ଏ ତିନିଟା ଜିନିଷ ଅଛି, ସାଇନ୍, କସ୍, ଟାନ୍। ତାହେଲେ ରାଇଟ ଆଙ୍ଗେଲ ବା ଏଇ ସମକୋଣୀ ତ୍ରିଭୁଜରେ ଆମକୁ କଣ କରିବାକୁ ପଡିବ? ଟ୍ରିଗୋନୋମେଟ୍ରି ଫଙ୍କସନ ଦ୍ୱାରା ତାର କୋଣର ମାପ ଆମକୁ କାଢିବାକୁ ହବ। ତ ଆଗରୁ ଯୋଉ ବଡ ବଡ ଗଣିତଜ୍ଞ ମାନେ ଅଛନ୍ତି, ସେ କିଛି ତା ଉପରେ କୌଣସି ମନ୍ତବ୍ୟ ଦେଇଥିଲେ। ଯେମିତି ଭାବିନିଅ, ଆମେ ଏଇ ସୂକ୍ଷ୍ମ କୋଣ ସି ର ମାପକୁ ଆମେ ଯଦି କାଢିବା ପାଇଁ ଚାହିଁବା, ତାକୁ କିପରି କାଢିବା? ସୂକ୍ଷ୍ମ କୋଣ ସାଇନ୍ ସି, ତାକୁ ଆମେ ଏମିତି ଡିନୋଟ କରିବା। ଏହା ମାନେ ସାଇନ୍ ସି ସମାନ ସାଇନ୍ ଇଣ୍ଟୁ ସି ନୁହେଁ। ସାଇନ୍ ହଉଛି ଗୋଟିଏ ଅଲଗା ଫଙ୍କସନ ଆଉ ସି ହଉଛି ଗୋଟିଏ ଅଲଗା ଟର୍ମ। ଦୁଇଟା ସାରା ଅଲଗା ଅଲଗା ଶବ୍ଦ। ସାଇନ୍ ସି ବୋଲି ତମେ ଭାବି ନବ ନାହିଁ। ଯଦି ଭାବି ନବ, ତାହେଲେ ଏହା ପୁରା ସମ୍ପୂର୍ଣ୍ଣ ଭୁଲ ହେଲା। ତାହେଲେ ସାଇନ୍ ସି କହିଲେ କଣ ବୁଝେ? ଏଇ ତ୍ରିଭୁଜରେ ତାର ଏସି ହଉଛି କର୍ଣ୍ଣ ଆଉ ତାର ଭୂମି ହଉଛି ବି, ଉଚ୍ଚତା ହଉଛି ପି। ତାହେଲେ ଏଠି ସାଇନ୍ ସି ବା ସି କୋଣର ମାପକୁ ଆମେ ଯଦି ଟ୍ରିଗୋନୋମେଟ୍ରି ଫଙ୍କସନ ଦ୍ୱାରା ପ୍ରେଜେଣ୍ଟ କରିବା, ତାହେଲେ ତାର ଫର୍ମୁଲା ଏମିତି ଆସିବ, ପି ବାଇ ଏଚ୍, ମାନେ ଉଚ୍ଚତା ହରଣ କର୍ଣ୍ଣ। ଠିକ ଅଛି। ତାପରେ ସେଇ ଟାଇପର ଯଦି କସ୍ ସି କୁ ଆମେ ଲେଖିବା, ତାହେଲେ ଭୂମି ବାଇ କର୍ଣ୍ଣ ବା ବି ବାଇ ଏଚ୍। ବା ତମେ ଏଠି ଆହୁରି ତାକୁ ଲେଖିପାରିବ, ପି କୁ କଣ ଲେଖିପାରିବ? ପି କୁ ଲେଖିପାରିବ ଏ ବି ବାଇ ଏଚ୍ ଟା କଣ ହବ? ଏସି, ମାନେ କର୍ଣ୍ଣ। ସେଟାକୁ ବି କୁ କଣ ଲେଖିପାରିବ? ବିସି ବାଇ ଏଚ୍ ଟା ହଉଛି କର୍ଣ୍ଣ। ଇଏ ହେଲା ସାଇନ୍ ଗଲା, ଇଏ ଗଲା କସ୍ ଫଙ୍କସନ ଗଲା। ତାପରେ ଆସିଗଲା ଟାନ୍। ଟାନ୍ ସି କଲେ କଣ ହବ? ସିଏ ହବ ପି ବାଇ ବି। ବା ଏଠି ବି କୁ କଣ ଲେଖିପାରିବ? ଏ ବି ବାଇ ବିସି। ତାହେଲେ ଗୋଟେ ଜିନିଷ ମୁଁ ତୁମକୁ ଫାଷ୍ଟ କହିଥିଲି। କଣ କହିଥିଲି ନା ଟ୍ରିଗୋନୋମେଟ୍ରି କୋଉ ଜିନିଷ ସହିତ ଡିଲ୍ କରେ ନା ଗୋଟିଏ ସମକୋଣୀ ତ୍ରିଭୁଜର ତାର କୋଣ ମାନଙ୍କର ମାପ ଏବଂ ତାର ବାହୁ ମାନଙ୍କର ଯୋଉ ରେସିଓ ଦ୍ୱାରା ସେ ଡିଲ୍ କରେ। ମାନେ ମୁଁ କହିବା କଥା ଯେ ସାଇନ୍ ସି ମାନେ ସି କୋଣର ମାପ ସହିତ କଣ ହେଲା? ଏ ବି ବାଇ ଏସି, ମାନେ ଗୋଟିଏ କୋଣ ତାର ବାହୁ ସହିତ କିପରି ସମ୍ପର୍କ ଅଛି, ତା ବିଷୟରେ ଆମେ ଟ୍ରିଗୋନୋମେଟ୍ରିରେ ଜାଣିଲେ। ଓକେ, ବୁଝି ବାସ୍। ଫାଷ୍ଟ ତମକୁ ମୁଁ କଣ କହିଲି? ତିନୋଟି ଆନୁପାତ ନେଇଥିଲ, କଣ କଣ? ସାଇନ୍, କସ୍ ଆଉ ଟାନ୍। ଏହା ବ୍ୟତୀତ ଆହୁରି ମଧ୍ୟ ତିନୋଟି ତାର କଣ ଅଛି? ଟ୍ରିଗୋନୋମେଟ୍ରି ଫଙ୍କସନ ଅଛି। ତାକୁ ସେଗୁଡାକର ନାଁ କଣ? ସାଇନ୍ ର ଓଲଟା ହଉଛି କସେକ୍, କସ୍ ର ହଉଛି ସେକ୍ ଆଉ ଟାନ୍ ର ହଉଛି କଟ୍। ତାହେଲେ ଆମ ଟୋଟାଲ ଚାପ୍ଟରରେ ଏଇ ଛଅଟି ଯାକ ଟ୍ରିଗୋନୋମେଟ୍ରି ଫଙ୍କସନ ବିଷୟରେ ପଢିବା। ଓକେ, ତାହେଲେ ଦେଖିନିଅ, ସାଇନ୍, କସ୍, ଟାନ୍ ର ଭ୍ୟାଲୁ ତ ମୁଁ ତୁମକୁ ପୂର୍ବରୁ କାଢିକି ଦେଇଥିଲି, ହେଲା। ତାପରେ ଏବେ ଆମେ ଦେଖିବା କସେକ୍, ସେକ୍ ଆଉ କଟ୍, ଏସବୁର ମଧ୍ୟ ଭ୍ୟାଲୁ କାଢିବା, ହେଲା। କେମିତି କାଢିବା ନା ଦେଖ, ଯେମିତି ଲେଖେଇଥିଲି ସାଇନ୍ ସି। ଏଠି ସାଇନ୍ ସି କଣ ହଉଛି? ତ ଯୋଉଟାରେ ଆମେ ସାଇନ୍ ନେବା, ତାହାର ସାମ୍ନା ମାନେ ତାର ଉଚ୍ଚତା ପି ବାଇ ଏଚ୍ ଆସୁଥିଲା। କସ୍ ସି କଣ ଆସୁଥିଲା? ବି ବାଇ ଏଚ୍। ଆଉ ଟାନ୍ ସି କଣ ଆସୁଥିଲା? ପି ବାଇ ବି। ସେଭଳିଆ କସେକ୍ ରେ କଣ ହବ ନା ଏଚ୍ ବାଇ ପି। ସେକ୍ ରେ କଣ ହବ? ସେକ୍ ସି ରେ କଣ ହବ ନା ଏଚ୍ ବାଇ ବି। ସେଭଳିଆ କଟ୍ ସି ରେ କଣ ହବ? ବି ବାଇ ପି। ତାହେଲେ ତମେ ଦେଖୁଥିବ, ଏଇ ଯୋଉ ଛଅଟା ଯୋଉ ଟ୍ରିଗୋନୋମେଟ୍ରି ଫଙ୍କସନ ବା ତ୍ରିକୋଣମିତିକ ଅନୁପାତ ମୁଁ ଲେଖିଛି, sine, cos, tan, cot, sec, cosec, ତାଙ୍କ ମଧ୍ୟରେ ଗୋଟେ କମନ ରିଲେସନ ଗୋଟେ ସମ୍ପର୍କ ଅଛି। ଦେଖ, ସାଇନ୍ ଯଦି ପି ବାଇ ଏଚ୍ ହୁଏ, ତାହେଲେ କସେକ୍ ଟା କଣ ହଉଛି? ଏଚ୍ ବାଇ ପି, ମାନେ ସାଇନ୍ ର ଓଲଟା ହଉଛି କସେକ୍। ସେଟା ଦେଖ, କସ୍ ଯଦି ବି ବାଇ ଏଚ୍ ହୁଏ, ତାହେଲେ ସେକ୍ ର କଣ ହଉଛି? ଏଚ୍ ବାଇ ବି, ମାନେ ଇଏ ତାର ଓଲଟା। ସେଭଳିଆ ଏଟା ପି ବାଇ ବି ହେଲେ ଏଟା ବି ବାଇ ପି, ଏଟା ତାହେଲେ ଓଲଟା। ତାହେଲେ କଣ ହେଲା ନା ଏଇ ସିଦ୍ଧାନ୍ତକୁ ନେଇକି କଣ କରାଗଲା ନା ଗୋଟେ ବ୍ୟୁତ୍କ୍ରମ ସମ୍ପର୍କ ଦିଆଗଲା। କଣ ଦିଆଗଲା? ବ୍ୟୁତ୍କ୍ରମ ସମ୍ପର୍କ। କାହା କାହା ମଧ୍ୟରେ ନା ଯୋଉ ଛଅଟି ଟ୍ରିଗୋନୋମେଟ୍ରି ଫଙ୍କସନ ଅଛି, ତାଙ୍କ ମଧ୍ୟରେ ଗୋଟେ ବ୍ୟୁତ୍କ୍ରମ ସମ୍ପର୍କ ଦିଆଗଲା ବା ତାକୁ ଇଂଲିଶରେ କୁହାଗଲା ରେସିପ୍ରୋକାଲ ରିଲେସନ। କଣ କୁହାଗଲା? ରେସିପ୍ରୋକାଲ ରିଲେସନ। ଟିକେ ଇଂଲିଶ ଟର୍ମ ବି ମନେ ରଖି ନିଅ। ରେସିପ୍ରୋକାଲ ରିଲେସନ ବୋଲି କୁହାଗଲା। କେମିତି କୁହାଗଲା ନା ସାଇନ୍ ସି, ସାଇନ୍ ସି ର କଣ ହେଲା? ପି ବାଇ ଏଚ୍ ହେଲେ କସେକ୍ ଟା କଣ ଆସୁଛି? ଏଚ୍ ବାଇ ପି। ମାନେ ଯୋଉ କଣ କୁହାଗଲା ତାକୁ? ସାଇନ୍ ସି ସମାନ 1 ବାଇ କସେକ୍ ସି। ତାପରେ ସେଇଭଳିଆ କସ୍ ସି ସମାନ 1 ବାଇ ସେକ୍ ସି। ତାପରେ ଟାନ୍ ସି ସମାନ 1 ବାଇ କଟ୍ ସି। ଇଏ ଆସିଲା ତମର କଣ? ବ୍ୟୁତ୍କ୍ରମ ସମ୍ପର୍କ। ତମେ ଏଠି ପଚାରିବ ଯେ ଆମେ ଜାଣିଲେ କେମିତି ଯେ କସ୍ ସି ଇଏ? ଠିକ ଅଛି, ଆମେ ତାହେଲେ ଗୋଟେ ପ୍ରୁଭ କରିନେବା। ଏଇ ଜିନିଷଟାକୁ ଆମେ ବର୍ତ୍ତମାନ ପ୍ରୁଭ ଆକାରରେ ନେବା। ଠିକ ଅଛି, ହେଲା। କସ୍ ସି କଣ ଆସୁଛି? କସ୍ ସି ଟା ଆସୁଛି କଣ? ଦେଖିନିଅ, କସ୍ ସି କଣ ଅଛି? ବି ବାଇ ଏଚ୍, ହେଲା। କସ୍ ସି ଆସିଗଲା ବି ବାଇ ଏଚ୍। ତାହେଲେ ଯଦି ଆମେ 1 ବାଇ ସେକ୍ ସି କୁ କାଢିବା, ତାହେଲେ କଣ ହବ? ସେକ୍ ସି ଟା କେତେ ଅଛି ଭ୍ୟାଲୁ? ଏଚ୍ ବାଇ ବି, ମାନେ 1 ବାଇ ଏଚ୍ ବାଇ ବି। ତାହେଲେ ଯେତେବେଳେ ଏଇ ଯୋଉ ରେସିଓଟା ଉଲ୍ଟି ଯିବ, 1 ଡିଭାଇଡେଡ ହେଇକି ଅଛି, ତାହେଲେ ସେ ଉଲ୍ଟି ଯିବ, ତାହେଲେ କଣ ହବ? ଏଟା ଜେନେରାଲି ବି ବାଇ ଏଚ୍। ଯୋଉ ବି ବାଇ ଏଚ୍ ଟା କାହା ସହିତ ସମାନ?
Cos C ସହିତ ସମାନ। ତାହେଲେ ହେଲା cos C ଯାହା, 1 by sec C ସେଇଟା। ତାହେଲେ ଏମାନଙ୍କ ମଧ୍ୟରେ ଯୋଉ ସମ୍ପର୍କ ରହିଲା, ତ କଣ କୁହାଗଲା? ରେସିପ୍ରୋକାଲ ରିଲେସନ ବା ବ୍ୟୁତ୍କର୍ମ ସମ୍ପର୍କ ତାଙ୍କ ମଧ୍ୟରେ ଏଟାକୁ କୁହାଗଲା। ଓକେ। ବ୍ୟୁତ୍କର୍ମ ସମ୍ପର୍କ ତାଙ୍କ ମଧ୍ୟରେ କାଢି ସାରିବା ପରେ ଆଉ କିଛି କିଛି ସୂତ୍ର ମଧ୍ୟ, ନୂତନ ସୂତ୍ର ପ୍ରୟୋଗ କରାଗଲା। କିପରି ନା ସାଇନ୍ ସି ଇଣ୍ଟୁ କସେକ। ସାଇନ୍ ର ଉଲ୍ଟା କିଏ ଥିଲା? କସେକ। ଯଦି କସେକ ସି କୁ ଆମେ ଇଣ୍ଟୁ କରିବା, ତାହେଲେ ତାର ଭ୍ୟାଲୁ ଆସୁଥିଲା 1। ଏକ୍ଜାକ୍ଟ ସେଇଭଳିଆ କସ୍ ସି, ତାର ଉଲ୍ଟା କିଏ ଥିଲା? ସେକ୍। ସେକ୍ ଯଦି ଆମେ ମଲ୍ଟିପ୍ଲାଏ କରିଥିଲେ, ସିଏ ବି ଆସୁଥିଲା 1। ସେମିତି ଟାନ୍ ସି, ତାର କିଏ ଆସୁଥିଲା ଉଲ୍ଟା? କଟ୍ ସି ଇଣ୍ଟୁ ହଉଥିଲା, ସେ ଆସୁଥିଲା 1। ବୁଝିହେଲା ତ? ଏଇ ତିନିଟା ସୂତ୍ର ହଉଛି ତାର କି ସମ୍ପର୍କ ନା ବ୍ୟୁତ୍କର୍ମ ସମ୍ପର୍କ ବା ରେସିପ୍ରୋକାଲ ରିଲେସନକୁ ଦର୍ଶାଇଥିଲା। ଓକେ, ତାହେଲେ ଇଏ ବ୍ୟୁତ୍କର୍ମ ସମ୍ପର୍କକୁ ଦର୍ଶାଇଥିଲା। ବାସ୍, ବ୍ୟୁତ୍କର୍ମ ସମ୍ପର୍କ ସରିଲା ପରେ ବର୍ତ୍ତମାନ ଆମେ ପଢିବା ତାଙ୍କର ମଧ୍ୟ ଥିବା ବର୍ଗ ସମ୍ପର୍କ। କୋଉ ସମ୍ପର୍କ ନା ବର୍ଗ ସମ୍ପର୍କ ମଧ୍ୟରେ ପଢିବା। ସେ ଯୋଉ ତାଙ୍କର ଅନୁପାତ ଗୁଡିକ ଅଛି, ଯୋଉ sine, cos, tan, cot, sec, cosec, ସେଗୁଡାକର କି ସମ୍ପର୍କ? ବର୍ଗ ସମ୍ପର୍କ। ଇଂଲିଶରେ ତାକୁ କୁହାଯାଏ ସ୍କୋୟାର ରିଲେସନ। ସ୍କୋୟାର ରିଲେସନ ବିଷୟରେ ଏଇନା ଆମେ ଦେଖିବା, ଠିକ ଅଛି? ଓକେ, ତ ଏ ଯୋଉ ବର୍ଗ ସମ୍ପର୍କକୁ ନେଇକି ଟ୍ରିଗୋନୋମେଟ୍ରିରେ ତିନୋଟି ଫର୍ମୁଲା ସଜେଷ୍ଟ କରାଯାଇଥିଲା। ସେ ଫର୍ମୁଲା କଣ କଣ? Sin square C plus cos square C ସମାନ 1, sec square C minus tan square C ସମାନ 1, cosec square C minus cot square C ସମାନ 1। ଏଇ ତିନିଟା ହଉଛି ବର୍ଗ ସମ୍ପର୍କ ହେଲା। ତାହେଲେ ଆମେ ଯୋଉ ନେକ୍ସଟ ଯୋଉ ଚାପ୍ଟର କରିବା, ତାହେଲେ ସେଥିରେ ମଧ୍ୟ କିଛି ପ୍ରୋବ୍ଲେମ ବା କିଛି ଗଣିତ କଣ ଥିବ, ଏଇ ତିନିଟା ଫର୍ମୁଲା ଉପରେ ବେସ୍ଡ ଥିବ। ଠିକ ଅଛି? ତମ ମନରେ ଏନା ପ୍ରଶ୍ନ ଆସୁଥିବ ଯେ କଣ ଏଇ ଯୋଉ ତିନିଟା ଯାହା ଫର୍ମୁଲା ଦିଆହେଇଛି, ସେ ସବୁ କଣ ରାଇଟ ନା ରଙ୍ଗ? ଠିକ ଅଛି, ତାହେଲେ ଆମେ ତାକୁ ଏବେ ପ୍ରୁଭ କରିନେବା। କୋଉଟା କରିବା? ଫାର୍ଷ୍ଟ ଇକ୍ୱେସନକୁ ଆମେ ଏବେ ପ୍ରୁଭ କରିବା। କଣ କରିବା? ଆଗେ ରାଇଟ ସାଇଡ, ଆଗେ ଲେଫ୍ଟ ସାଇଡ କୁ ନେବା। LHS ରେ କଣ ଅଛି ଦେଖିନିଅ। Sin square C plus cos square C। ଠିକ ଅଛି। ସାଇନ୍ ସି ତମକୁ ଆଗରୁ ମୁଁ କଣ ବତେଇଥିଲି? ସାଇନ୍ ସି ର ତା ଭ୍ୟାଲୁଟା ତାକୁ ମୁଁ କଣ ବତେଇଥିଲି ତମକୁ କୁହ? ସାଇନ୍ ସି ର ଭ୍ୟାଲୁ ମୁଁ କଣ ବତେଇଥିଲି? ସେମିତି କଣ ହଉଛି ଆଉ ମୁଁ ଫାଷ୍ଟ ରୁ ସାଇନ୍ ସି ର ଭ୍ୟାଲୁ, କସ୍ ସି ର ଭ୍ୟାଲୁ ତମ ସମସ୍ତଙ୍କୁ ବତେଇଥିଲି। ଠିକ। ସାଇନ୍ ସି ର ଭ୍ୟାଲୁ କଣ ଥିଲା? ସାଇନ୍ ସି ର ଭ୍ୟାଲୁ ଥିଲା ପି ବାଇ ଏଚ୍ ତାର ହୋଲ ସ୍କୋୟାର ମିଶାଣ ଏଟା କଣ ଥିଲା? ବି ବାଇ ଏଚ୍ ର ହୋଲ ସ୍କୋୟାର। ଠିକ ଅଛି। ତାପରେ ଏଇଟା ଏଇ ପୋର୍ସନଟା ଠିକ ଅଛି। ତ ତାର ନେକ୍ସଟ ଷ୍ଟେପଟା କଣ ହେଲା? P square by a square plus b square by a square। ଏଠି ହେଲେ ଏଲସିଏମ ଆସିଯିବ ଏ ସ୍କୋୟାର, ହେଲେ ଉପରେ ରହିଲା p square plus b square। ତମେ ଭାବୁଥିବ ଯେ ଏବେ ଥଟ୍ ଆସୁଥିବ ଯେ ଏଠି ତ କାହିଁ 1 ହେଲାନି। ଠିକ ଅଛି। ଆମେ କଣ କଲେ? ଆମେ ଟ୍ରିଗୋନୋମେଟ୍ରି କୋଉ ଟ୍ରାଇଙ୍ଗଲ ପଢୁଛନ୍ତି? ସମକୋଣୀ ତ୍ରିଭୁଜ ପାଇଁ। ଆଉ ସମକୋଣୀ ତ୍ରିଭୁଜରେ ତମେ ପିଥାଗୋରାସ ଉପପାଦ୍ୟ ବିଷୟରେ ଆଗରୁ ପଢିଛ। ପିଥାଗୋରାସ ଉପପାଦ୍ୟ, ପିଥାଗୋରାସ ସୂତ୍ର କଣ କହୁଛି? ଗୋଟିଏ କୋଣର ଦୈର୍ଘ୍ୟ ସହିତ କଣ ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତା ଦୈର୍ଘ୍ୟ ମିଶିଲେ ସମାନ ହୁଏ ବୋଲି ସେ କହୁଛି। ତାହେଲେ ଏଠି କର୍ଣ୍ଣଟା କୋଉଟା? ଏଚ୍। ଏଚ୍ ର ସ୍କୋୟାର ସମାନ ପି ର ସ୍କୋୟାର ଆଉ ବି ର ସ୍କୋୟାର। ଇଏ କୋଉ ଉପପାଦ୍ୟ? ଇଏ ହଉଛି ପିଥାଗୋରାସ ଉପପାଦ୍ୟ। ତାହେଲେ ଆମେ ଏଠି କଣ ପୁଟ୍ କରିପାରିବା? P square plus b square ଜାଗାରେ ଆମେ ଏଚ୍ ର ସ୍କୋୟାର ପୁଟ୍ କରିପାରିବା। ହେଲେ ଉପରେ ସ୍କୋୟାର, ତଳେ ସ୍କୋୟାର କଟିଗଲା, କେତେ ଆସିଲା ଆନ୍ସର? 1। ହେନ୍ସ ପ୍ରୁଭଡ। ଆସିଗଲା କଣ ବର୍ଗ ସମ୍ପର୍କ କାର? ସାଇନ୍ ସ୍କୋୟାର ସି ମିଶାଣ କସ୍ ସ୍କୋୟାର ସି ସମାନ 1। କଣ କଣ? ଠିକ ସେହିପରି ଆଉ ଯୋଉ ଦୁଇଟା ରହିଲା କଣ? Sec square c minus tan square c ସମାନ 1 ଏବଂ cosec square c minus cot square ସମାନ 1 ଆମେ ପ୍ରୁଭ କରି ପାରିବା।